ଆଜି ଅପରାହ୍ନରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍ ଯାଜପୁର ଜିଲ୍ଲାରେ ମାରାଥନ୍ ନିର୍ବାଚନୀ ପ୍ରଚାର କରିଛନ୍ତି। ଯାଜପୁର ଜିଲ୍ଲାର ଧର୍ମଶାଳା ବିଧାନସଭା ଆସନ ପାଇଁ ଜାରକାସ୍ଥ ଧର୍ମଶାଳା ମହୋତ୍ସବ ପଡ଼ିଆରେ, ବଡ଼ଚଣା ବିଧାନସଭା ଆସନ ପାଇଁ ବଡ଼ଚଣା ମହୋତ୍ସବ ପଡ଼ିଆରେ ଦୁଇଟି ସାଧାରଣ ସଭାରେ ଯୋଗ ଦେଇଥିଲେ। ପ୍ରଥମେ ଧର୍ମଶାଳା ସଭାରେ ଯୋଗଦେଇ କହିଥିଲେ ଯେ ଏଥର ଓଡ଼ିଶାରେ ବିଜେଡି ଶତାଧିକ ଆସନରେ ବିଜୟୀ ହୋଇ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମନ୍ତ୍ରିମଣ୍ଡଳ ଗଠନ କରିବେ। ଗତଥର ବିଜେପି କହୁଥିଲା 120 ଆସନରେ ବିଜୟୀ ହୋଇ ସରକାର ଗଠନ କରିବେ, କିନ୍ତୁ ମାତ୍ର 20ଟିରେ ବିଜୟୀ ହେଲେ। ବାର୍ଦ୍ଧକ୍ୟ ଭତ୍ତା କେନ୍ଦ୍ର 300 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର 1000 ଦେଉଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ଦରମା କେନ୍ଦ୍ର 2700 ଦେଉଥିବା ବେଳେ ରାଜ୍ୟ ଦେଉଛି 10,000। ଛାତ୍ରବୃତ୍ତି ପୁଅକୁ 12,000 ଓ ଝିଅକୁ 14,000 ରାଜ୍ୟ ସରକାର ଦେବେ। ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ନବୀନ ପଟ୍ଟନାୟକ ଯାଜପୁରରେ ମେଡିକାଲ କଲେଜ କରିଛନ୍ତି। ସେ ଆହୁରି କହିଲେ ଯେ ବିରୋଧୀ ଅପପ୍ରଚାର କରୁଛନ୍ତି, କ୍ଷମତାକୁ ଆସିଲେ ବିଜୁଳି ବିଲ୍ ଛାଡ଼ କରିବେ। ସେମାନେ ଟାର୍ଗେଟ କରିଛନ୍ତି ଓଡ଼ିଶାର 30 ଆସନରେ ବିଜୟୀ ହେବ, ସେଥିମଧ୍ୟରେ ଧର୍ମଶାଳା ଆସନ ରହିଛି। ଏହା ସମ୍ପୂର୍ଣ୍ଣ ହାସ୍ୟାସ୍ପଦ। ପ୍ରକୃତରେ ଧର୍ମଶାଳା ବିଧାୟକ ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ହୋଇ ଓଡ଼ିଶାରେ ଏକ ନମ୍ବର ହେବେ। ଗତଥର 50,000 ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଏଥର ଯେଭଳି 70,000 ଅଧିକ ହେବ, ତାହା ଆପଣମାନଙ୍କ ଦାୟିତ୍ୱ। ଆସନ୍ତା ନିର୍ବାଚନରେ ଆପଣମାନେ ଆପଣଙ୍କ ବିଧାୟକ ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତରାୟ ଓ ଲୋକସଭା ପ୍ରାର୍ଥୀ ଶର୍ମିଷ୍ଠା ସେଠୀଙ୍କୁ ଶଙ୍ଖ ଚିହ୍ନରେ ମୋହର ଦେଇ ବିପୁଳ ଭୋଟରେ ବିଜୟୀ କରାନ୍ତୁ। ମୁଁ ପୁଣି ଆସି ଏହି ମଞ୍ଚରେ ଆପଣଙ୍କୁ ସମ୍ବୋଧିତ କରିବି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ତାଙ୍କର ଅଭିଭାଷଣରେ କହିଥିଲେ ଯେ ବିରୋଧୀ ନେତା ପ୍ରଥମେ କହିଲେ ଆମେ କ୍ଷମତାକୁ ଆସିଲେ ମାଗଣା ବିଜୁଳି ଦେବୁ, ପୁଣି କଥା ବଦଳାଇ କହିଲେ ସୌରଶକ୍ତି ଯୋଗାଇଦେବୁ। ମୁଖ୍ୟମନ୍ତ୍ରୀ ସବୁବେଳେ ଧର୍ମଶାଳାର ଦାବିକୁ ପୂରଣ କରିଛନ୍ତି। ଧର୍ମଶାଳା ଭଳି ଗ୍ରାମାଞ୍ଚଳରେ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ସୁପାରିଶ କରିଛନ୍ତି। ଧର୍ମଶାଳାକୁ ଏନ୍ଏସିର ମାନ୍ୟତା ଦେଇଛନ୍ତି। ଓଡ଼ିଶାର 314 ବ୍ଲକ ମଧ୍ୟରେ ଧର୍ମଶାଳା ଆଜି ଏକ ନମ୍ବର ହୋଇପାରିଛି। ଯାଜପୁର ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ କହିଲେ ଯେ ଧର୍ମଶାଳାବାସୀ ଗତ ନିର୍ବାଚନରେ ତାଙ୍କୁ ଅକୁଣ୍ଠ ସମର୍ଥନ ଜଣାଇଥିଲେ। ସେଥିପାଇଁ ଧର୍ମଶାଳା ଆଜି ରାଜ୍ୟର ପ୍ରୟୋଗଶାଳା ହୋଇପାରିଛି। ମିଶନ ଶକ୍ତି ବଳରେ ଆଜି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ବିଏସ୍କେୱାଇ ମାଧ୍ୟମରେ ଗରିବ ରୋଗୀଟିଏ ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଆରୋଗ୍ୟ ଲାଭ କରିଛନ୍ତି। ଲକ୍ଷ୍ମୀ ବସ୍ ଯୋଗେ ମହିଳାମାନେ ମାତ୍ର 5 ଟଙ୍କାରେ ଘରୁ ବ୍ଲକ, ଥାନା, ଡାକ୍ତରଖାନାକୁ ଆସିପାରୁଛନ୍ତି। ଉକ୍ତ ସଭାରେ ଧର୍ମଶାଳା ପଞ୍ଚାୟତର ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ବ୍ଲକ ବିଜେଡି ସଭାପତି ଜଳଧର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ସ୍ମୃତିରେଖା ବେହେରା, ପ୍ରଣତି ଲେଙ୍କା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ବ୍ଲକ ଛାତ୍ର ବିଜେଡି ସଭାପତି କ୍ଷିତୀଶ ନାୟକ, ମହିଳା ବିଜେଡି ସଭାନେତ୍ରୀ ରେଣୁବାଳା ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।
5T school କିଏ କରିଛନ୍ତି? ଆପଣଙ୍କର ସେତୁ, ମସଜିଦ, ମନ୍ଦିର, ଚର୍ଚ୍ଚ, ଜଳସେଚନ ବ୍ୟବସ୍ଥା ସବୁ କିଏ କରିଛନ୍ତି? ନବୀନ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, 1 ତାରିଖରେ ବହୁତ ପରିମାଣରେ ଭୋଟ ଦେଇକି ଆଶୀର୍ବାଦ କରିବେ। ଆପଣମାନଙ୍କର ଆଶୀର୍ବାଦ, ମା ବିରଜାଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖରେ କରିବେ? ସାରା ଓଡ଼ିଶା ଗୋଟେ ସ୍ୱରରେ କହୁଛନ୍ତି, 9 ତାରିଖରେ ନବୀନ ବାବୁ ପୁଣି ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, 90% ଓଡ଼ିଶା ଉପକୃତ ହେବେ। 2 ନମ୍ବର ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ପାଇନାହାନ୍ତି ସେମାନେ ସମସ୍ତ ପାଇବେ। ଟିକେ ହାତ ଉଠେଇଲେ ମିଶନ ଶକ୍ତି ମା ମାନେ। ଆପଣମାନଙ୍କୁ ଖୁସି ଖବର, ଆପଣମାନେ ସବୁବେଳେ କହିଥିଲେ, ସାର୍ ଏବେ ଆମେ ବୁଲାବୁଲି କରୁଛୁ, ବହୁତ ପରିଶ୍ରମ କରୁଛୁ, 60 ବର୍ଷ ପରେ କଣ ଆମେ ଏତେ ବୁଲି ପାରିବୁ କି? ଆମକୁ ଟିକେ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ, ଆପଣମାନେ କହିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର କଥା ରଖିଲେ, ଆପଣମାନେ ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ଭତ୍ତା ପାଇବେ, ପେନସନ ପାଇବେ। ଏଠି ନୂଆ କାର୍ଯ୍ୟକ୍ରମରେ ଯୁବପିଢ଼ି ମାନେ କିଏ ବି କଲେଜ ଯାଉଛନ୍ତି, ତାଙ୍କୁ ଝିଅ ପିଲାଙ୍କୁ 14,000 ଟଙ୍କା, ପୁଅ ପିଲାକୁ 12,000 ଟଙ୍କା ପ୍ରତିବର୍ଷ। ଟିକେ ଅଧିକ ପରିଶ୍ରମ କରିବାକୁ ପଡିବ। କରିବେ ତ? ନାଇଁ ତ 50ରେ ରହିଯିବେ। ଆପଣ ଯଦି ମତେ କଥା ଦେବେ, ମୁଁ ଯଦି ଆପଣମାନଙ୍କ ଲାଗି କାମ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ଆମ ଦୁଇ ଜଣ ଭାଇ ଭଉଣୀ କାମ କରୁଛନ୍ତି, 5 ବର୍ଷକୁ ଥରେ ଆପଣଙ୍କୁ ସୁଯୋଗ ମିଳୁଛି। ଏ ଯୋଉ ବି ମିଛ କଥା କହୁଛନ୍ତି, ଆମ ମୁଖ୍ୟମନ୍ତ୍ରୀକି ଅଭଦ୍ର ଭାଷାରେ ଗାଳି ଦଉଛନ୍ତି, ମତେ ତ ଛାଡ଼ି ଦିଅନ୍ତୁ, ମୁଁ ତ ବହୁତ ଛୋଟିଆ ଲୋକ, ମତେ କେତେ ଗାଳି ଦେଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି କିଏ ଗାଳି ଦଉଛନ୍ତି, ତାଙ୍କୁ ଉଚିତ ଜବାବ ଦେବେ, ମୁହଁ ତୋଡ଼ ଜବାବ ଦେବେ। ମତେ ଦରକାର 70,000, ମତେ ଦରକାର 70,000। 70,000 ଲିଡ୍ କରିକି ଆମର ସମ୍ମାନ ରଖିବେ। 50,000 ଆସିବ, 70 ଆସିବ ନାହିଁ। ଆପଣମାନେ ପରିଶ୍ରମ କରିବେ। କଥା ହେଲା, କଥା ରଖିଲେ ତ? ମା ମାନେ କଥା ରଖିଲେ? ଜୟ ଜଗନ୍ନାଥ। ଇଲେକ୍ସନ ପରେ ପୁଣି ଏଇଠି ଆସିବା, ମଞ୍ଚ କରିବା, ଜିତୁ ଭାଇ और ଭଉଣୀ ଥିବେ, ଆମେ ସମସ୍ତେ ମିଶିକି ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ଭଲ କାମ କରିବା। ଜୟ ମା ବିରଜା।
ଯାଜପୁର ଜିଲ୍ଲା ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।